ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ ସହରର ବିଭିନ୍ନ ସ୍ଥାନରେ ସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିଗୁଡ଼ିକର ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଟାଉନ୍ ହଲ୍ ପରିସରରେ ଥିବା ନେତାଜୀ ସୁଭାଷ ବୋଷ, ସ୍ୱାଧୀନତା ସଂଗ୍ରାମୀ ରବୀନ୍ଦ୍ର ମୋହନ ଦାସ, ଫକୀରମୋହନ ଗଲେଇସ୍ଥିତ ଫକୀରମୋହନଙ୍କ ପ୍ରତିମୂର୍ତ୍ତି, କଚେରୀ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି, ଫାଣ୍ଡି ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ଷ୍ଟେସନ ଛକରେ ଥିବା ସମରେନ୍ଦ୍ର କୁଣ୍ଡୁ ଏବଂ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ସହ ଅନ୍ୟାନ୍ୟ ସ୍ଥାନରେ ଥିବା ସମସ୍ତ ପ୍ରତିମୂର୍ତ୍ତିକୁ ସଫା କରାଯାଇଥିଲା। ଯୁବମୋର୍ଚ୍ଚାର ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି।
କୁମାର ମହାନ୍ତି, ବାଲେଶ୍ୱର ବିଜେପିର ଯୁବ ମୋର୍ଚ୍ଚାର ନଗର ସଭାପତି। ଉଦ୍ଦେଶ୍ୟ ହେଉଛି, ଆସନ୍ତାକାଲି ଅକ୍ଟୋବର 2, 150ତମ ଗାନ୍ଧୀ ଜୟନ୍ତୀ। ଇଏ ସାରା ବିଶ୍ୱକୁ ଅହିଂସାର ମନ୍ତ୍ର ଏବଂ ତାଙ୍କ ଆଦର୍ଶରେ ଭାରତ ସ୍ୱାଧୀନତା ପ୍ରାପ୍ତି ହେଇଥିଲା ଏବଂ ସାରା ବିଶ୍ୱକୁ ଶାନ୍ତି ବାର୍ତ୍ତା ଦେଇଥିଲେ। ସେଥିପାଇଁ ଆମ ଭାରତବର୍ଷରେ ବା ବାଲେଶ୍ୱରରେ ଯେଉଁଠି ଯେଉଁଠି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଅଛି, କେବଳ ଗାନ୍ଧିଜୀ ନୁହନ୍ତି, ଫକୀରମୋହନ ସେନାପତି, ଅବଦୁଲ କାଲାମ, ଯେଉଁମାନେ ଦେଶ ପାଇଁ ଉତ୍ସର୍ଗୀକୃତ ବା ତାଙ୍କ ଜୀବନ ଦେଶ ପାଇଁ ସମର୍ପିତ, ତାଙ୍କୁ ଆମେ ସବୁଦିନ ତ କରିପାରୁନା, କମ୍ ସେ ମହାନ ତିଥିରେ ତାଙ୍କୁ ଆମେ ଜଳ ଦେଇ ଭଲକିନା ସଫା କରୁଛୁ। କମ୍ ସେ କମ୍ ପ୍ରତିମୂର୍ତ୍ତି ସଫାର ଏବଂ ଗୋଟେ ବାର୍ତ୍ତା, ଯେଉଁ ମହାପୁରୁଷମାନେ କ'ଣ କରିଥିଲେ ଏବଂ ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ମଧ୍ୟ ସେ କାର୍ଯ୍ୟ କରିବାକୁ ଆଗେଇବୁ।
ମୋ ନାଁ ବିକାଶ କୁମାର ପାଢ଼ୀ, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି। ଦେଖନ୍ତୁ, ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ। ତ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଯୁବ ମୋର୍ଚ୍ଚା କାଲି ଗୋଟେ ବୈଠକ କରିଥିଲା। ଆଉ ଆମେ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆମେ ଚିନ୍ତା କଲୁ, ବାଲେଶ୍ୱରର ଯେତିକି ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଅଛି, ଯେହେତୁ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ମିଶନ ସେଇ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରୁ ଆରମ୍ଭ କରିଥିଲେ, ସେଥିପାଇଁ ଆମେ ଗୋଟେ ସ୍ୱଚ୍ଛ ମହାପୁରୁଷଙ୍କର ମୂର୍ତ୍ତି, ସ୍ୱଚ୍ଛ ଭାରତ ନୁହେଁ, ସ୍ୱଚ୍ଛ ମହାପୁରୁଷ ମୂର୍ତ୍ତି କାର୍ଯ୍ୟକ୍ରମ ଅନୁସାରେ ବାଲେଶ୍ୱର ସମସ୍ତ ମୂର୍ତ୍ତି, ସମସ୍ତଙ୍କର ମହାପୁରୁଷମାନଙ୍କର ମୂର୍ତ୍ତିକୁ ଆମେ ସଫା କଲୁ। ଆଉ ଗୋଟେ ଦିନ ଆମେ ଲାଗିଲୁ ଯେ ଯୁବ ମୋର୍ଚ୍ଚା ଯାହା ହଉ, ମହାପୁରୁଷ ଆମ ପାଇଁ ଏତେ କାମ କରିଥିଲେ, ଆମେ ତାଙ୍କୁ ସଫା କରିବା, ସ୍ୱଚ୍ଛ କରିବା, ଏହା ନେଇକି ଆମେ କାମ କଲୁ।
ମୁଁ ଅରୁପ କୁମାର ଜେନା, ସଦର ମିଡ଼ିଆ ସଂଯୋଜକ, ବିଜେପି। ଗାନ୍ଧିଜୀଙ୍କର ଯେଉଁ 150 ବର୍ଷ ଜୟନ୍ତୀ ଉପଲକ୍ଷେ ଆମେ କାଲି ସ୍ଥିର କରିଥିଲୁ, କାଲି ଗୋଟେ ବୈଠକରେ ଆମେ ସ୍ଥିର କରିଥିଲୁ ଯୁବ ମୋର୍ଚ୍ଚା ତରଫରୁ ଯେ ବାଲେଶ୍ୱର ଯେତିକି ମହାପୁରୁଷମାନେ ଅଛନ୍ତି, ଯାହାର ପ୍ରତିମୂର୍ତ୍ତି ବର୍ଷ ବର୍ଷ ଧରି ତା ଉପରେ ମାନେ ପାଣି ପଡ଼ୁଛି, ତା ଉପରେ ଅପରିଷ୍କାର ହେଉଛି, ତାକୁ ଆମେ ସଫା କରିବୁ। ଯେହେତୁ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ଯେ ଭାରତକୁ ସେ ସ୍ୱଚ୍ଛ କରିବେ, ସ୍ୱଚ୍ଛ ଭାରତ ନିର୍ମାଣ କରିବେ, ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ସବୁ ମୂର୍ତ୍ତିକୁ, ସବୁ ଯେଉଁ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଅଛି, ତାକୁ ଆମେ ବୁଲି ବୁଲି ସବୁ ସଫା କରୁଛୁ ଆଉ ସ୍ୱଚ୍ଛ ବି କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ ଯେ ଗାନ୍ଧିଜୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାକୁ ଆମେ ରାଜନୀତିରୁ ଉପରକୁ ଉଠି ତାକୁ ଆମେ ପୂର୍ଣ୍ଣ କରିବୁ।